ପାତ୍ର ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନୂତନ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ ଜଣେ ଗ୍ରାମାଞ୍ଚଳର ଜଣେ ନିରକ୍ଷର ବାପା ସେ କେମିତି ତାର ପୁଅ ପାଇଁ ବାରମ୍ବାର ସେ ହଇରାଣ ହେଇଛନ୍ତି ଏବଂ ସେ କେମିତି ତାଙ୍କର ଯେଉଁ ସେ ଶିକ୍ଷାର ଅଭାବ ଯୋଗୁଁ ଯେ ତାଙ୍କର ପୁଅ ପାଇଁ ପୁଅକୁ ଖଣ୍ଡିଏ ଯେଉଁ ଭିନ୍ନକ୍ଷମ ପ୍ରମାଣପତ୍ର ଦେବା ପାଇଁ ଆଜକୁ 5 ବର୍ଷ ହେଲା ସେ ବିଭିନ୍ନ ଅଫିସ ପାଖରୁ, ବିଭିନ୍ନ କ୍ୟାମ୍ପ ପାଖରୁ ଦୌଡ଼ି ଦୌଡ଼ି ନିଆନ୍ତ ହେଇଥିଲେ, ସେ ବିଷୟରେ ଆଜି ଆପଣଙ୍କୁ ଜଣାଇବି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିକୁଟି ପଞ୍ଚାୟତର ମହାବଳା ଗ୍ରାମରେ ତପନ ବାରିକ, ଯିଏକି ତାଙ୍କ ପୁଅ କାହ୍ନୁଚରଣ ବାରିକଙ୍କର, ଯିଏକି ଜଣେ ତାଙ୍କର ମାନସିକ ରୋଗୀ, ସିଏ ତାଙ୍କର ଯେଉଁ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଆଜକୁ 5 ବର୍ଷ ହେଲା ସେ ବହୁତ ହଇରାଣ ହେଉଛନ୍ତି। ଗତ ଯେଉଁ ନଭେମ୍ବର ମାସ 9 ତାରିଖରେ ବାଲିଆପାଳରେ ଯେଉଁ ଭିନ୍ନକ୍ଷମ ଚିହ୍ନଟ ଶିବିର ହେଇଥିଲା, ସେଇ ଚିହ୍ନଟ ଶିବିରରେ ଏ ଯେଉଁ ତପନ ବାରିକକୁ ସେଇଠୁ ଆମେ ଭେଟିଥିଲୁ। ଜାଣିବାକୁ ପାଇଥିଲୁ ଯେ ତାଙ୍କ ପୁଅ ପାଇଁ ସେ ଆଜକୁ 3 ବର୍ଷ କି 4 ବର୍ଷ ହେଲା ସେ ପ୍ରମାଣପତ୍ର ପାଇଁ ଏଇ ଅଫିସକୁ ବାରମ୍ବାର ଆସୁଛନ୍ତି, କିନ୍ତୁ ସେ ପ୍ରମାଣପତ୍ର ପାଇପାରୁନାହାନ୍ତି। ଯେତେବେଳେ ଆମେ ତାଙ୍କ ପାଖରୁ ସେ ଯେଉଁ କାଗଜପତ୍ର ଆମେ ଦେଖିଲୁ, ସେ କାଗଜପତ୍ର ଆମେ ଜାଣିବା ପାଇଁ ପାଇଲୁ ଯେ ଆମର ସେ ଯେଉଁ ତାଙ୍କର ଯେଉଁ ପୁଅରେ ଯେଉଁ ସାର୍ଟିଫିକେଟ୍, ମାନେ ଯେଉଁ 17 ମସିହାରେ ସେ ଯେଉଁ ଡଗରା ବିଦ୍ୟାଳୟରେ ଯେଉଁ ଚିହ୍ନଟ ଶିବିର ଯାଇଥିଲେ, ସେଇ ସମୟରେ ହିଁ ଅଲରେଡ଼ି ହେଇସାରିଛି, କିନ୍ତୁ ତା ସେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ବହୁତ ଥର ବାରମ୍ବାର ସେ ବିଦ୍ୟାଳୟକୁ ମଧ୍ୟ ଯାଇଛନ୍ତି, ବିଭିନ୍ନ ଅଫିସକୁ ମଧ୍ୟ ଯାଇଛନ୍ତି, କିନ୍ତୁ ସେ ସାର୍ଟିଫିକେଟ୍ ତାଙ୍କୁ କୌଣସି କର୍ମଚାରୀ ମଧ୍ୟ ସହଯୋଗ କରିକି ଆଣିପାରୁନାହାନ୍ତି। ଯେତେବେଳେ ମଉସାଙ୍କ ପାଖରୁ ଆମେ ସମସ୍ତ କାଗଜପତ୍ର ପାଇଲୁ, ଏ କାଗଜପତ୍ର ନେଇକି ଆମେ ବାଲେଶ୍ୱର ଯେଉଁ ଚିକିତ୍ସାଳୟରେ ଯେଉଁ ଆମର ଭିନ୍ନକ୍ଷମ ବିଭାଗ ଅଛି, ସେ ବିଭାଗରେ ଦେଖି ଆମେ ସାର୍ଟିଫିକେଟ୍ କଲେକ୍ଟ କରି ଏ ମଉସାକୁ ଆମେ ପ୍ରଦାନ କଲୁ। ଆପଣମାନେ ଏଇଠି ଥରେ ହିଁ ଚିନ୍ତା କରନ୍ତୁ ଯେ ଗୋଟେ ଗ୍ରାମାଞ୍ଚଳରେ ଯେଉଁ ଗୋଟେ ନିରକ୍ଷର ବ୍ୟକ୍ତି ବା ଯେଉଁ ଆମର ସରକାରୀ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ବିଷୟରେ ଯଦି ଆମକୁ ଯଦି କିଛି ତାର ଯଦି ସିଷ୍ଟମ ଯଦି ଜଣା ନଥିବ, ତ ଲୋକଟି ତାର ଯେଉଁ ଅଧିକାର ପାଇଁ ବାରମ୍ବାର ସେ ଏ ଅଫିସ ସେ ଅଫିସରେ ଦୌଡ଼ୁଛି। କିନ୍ତୁ ଯଦି ସେ ଅଫିସରେ ଯଦି କର୍ମଚାରୀ ଯଦି ଟିକେ ଯଦି ମାନେ ନୈତିକତା ଦୃଷ୍ଟିରୁ ବା ସେ ଲୋକଙ୍କୁ ଯଦି ସହାନୁଭୂତି ଦେଖିକି ଯଦି ତାକୁ ଗୋଟେ ସେଇ ଆମର ପ୍ରମାଣପତ୍ର ଯଦି ସେ ଦେଇପାରିଥାନ୍ତେ, ତ ହୁଏତ ସେ ଭାଇ ଆମର ଆଜି ଭିନ୍ନକ୍ଷମ ପ୍ରମାଣପତ୍ର ପାଇବା ସହିତ ସେ 4 ବର୍ଷ 5 ବର୍ଷ ଆଗରୁ ମଧ୍ୟ ଭତ୍ତା ମଧ୍ୟ ପାଇପାରିଥାନ୍ତେ। କିନ୍ତୁ ଯେହେତୁ ସରକାରୀ ବ୍ୟବସ୍ଥାର ସିଷ୍ଟମର ଅବ୍ୟବସ୍ଥା ଏବଂ ଲୋକଙ୍କ ଅଫିସର ମାନଙ୍କର ସାଧାରଣ ଲୋକଙ୍କ ପ୍ରତି ସହଯୋଗ କରିବାର ଯେଉଁ ମନୋବୃତ୍ତି ନଥିବା ହେତୁ ଆଜି କେମିତି ଗୋଟେ ଗରିବ ଲୋକ ଏଭଳିଆ ମାନେ ଶୋଷଣର ଶିକାର ହେଉଛି, ତାହା ଆପଣମାନେ ହିଁ ବିଚାର କରିବେ। ନାଁଟା କୁହନ୍ତୁ ଆପଣଙ୍କର।
ତପନ ବାରିକ, ଘର ମହାବଳା। ମୋ ବାପା ନାଁ ନୀରଚନ୍ଦ୍ର ବାରିକ।
କ'ଣ ଅସୁବିଧା ହେଇଥିଲା କୁହନ୍ତୁ ଆପଣଙ୍କର?
ଏଇ ମୋ ପୁଅ ପାଇଁକି ସାର୍। ମୋ ପୁଅର ଗୋଟେ ଅଛି, ତାର ବହୁତ ପ୍ରୋବ୍ଲେମ୍, ମଥା ବ୍ରେନ୍ ଛିଟ ଗୋଟେ ରହୁଛି, ଗୋଟେ ଅଛି। ଦୁନିଆ ଦୁନିଆ ଡାକ୍ତର ଘୁରି ଘୁରାକି ମୋ ଘର ଦୁଆର କିଛି ବି ନାହିଁ ସେମିତି। ଆଉ ସେମିତି ଗୋଟେ ଘୁରି ଘୁରି ଗୋଟେ କିଛି ବି ପାରିଲାନି। ମୋ ସେବା କେନ୍ଦ୍ରକୁ ଗଲି, ଗଲା ପରେ ଗୋଟେ ଅଛି ସେଠି ସାର୍କୁ ଦେଖା କଲି। ଦେଖା କରିବା ପାଇଁକି କହିଲେ ଦେଖିବାକୁ 5 ବର୍ଷ ହେଇଗଲା ମୋର ହ୍ୟାଣ୍ଡିକ୍ୟାପ୍ ହେଇଛି ବୋଲି। ଆଉ ସେଥିପାଇଁ ଗୋଟେ ସେଇ ମୋ ସେବା କେନ୍ଦ୍ରକୁ ସାର୍ ଯାଇକି ବାଲେଶ୍ୱର ଗଲେ। ବାଲେଶ୍ୱର ଯାଇ ବୁଝି ବୁଝାଇ କେମିତି ହେବ କେମିତି କରିକି ବାହାରିକି ଆଣିକି ସାର୍ ମୋତେ ଦେଲେ। ଆଉ ଗୋଟେ ସାର୍ ଗୋଟେ ଅଛି, ମୋର କେମିତି ଗୋଟେ ଯେ ଡାକ୍ତର କତିକି ଯିମି, ଟ୍ରେନ୍ ପାସ୍ ବା କିଛି ସୁବିଧା ଅସୁବିଧା ଗୋଟେ ପାଇଲେ ଗୋଟେ ବହୁତ ଉପକାର ହେଇଥାନ୍ତି ସାର୍। ଭତ୍ତା ମୋର କେମିତି ହେବ, କେମିତି କିଛି କରିବି, ଆଉ କେମିତି ଗୋଟେ ମୁଁ ଚଳିମି, ଛୁଆଟା କେମିତି ଗୋଟେ ଦେଖେଇ ପାରିମି, କିଛି ଗୋଟେ ଦେଖ ଆପଣ ଟିକେ ସହଯୋଗ କରିବେ।